ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ 30 ତାରିଖ, ଗୁରୁବାର। ଆଜି ଗୁରୁବାର କେଉଁ ଯାତ୍ରା ପାର୍ଟି କେଉଁ ଜାଗାରେ ତାର ପ୍ରଥମ ରଜ ନାଟକ ମଞ୍ଚସ୍ଥ କରିବ, ନାଟକର ନାଁ କ'ଣ? ତୁଳସୀ ଗଣନାଟ୍ୟ ଆଜିଠାରୁ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ। ଏପ୍ରିଲ 30, ମେ 1, 2, 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ବଡ଼ଚାଞ୍ଚ, ଚୌଦ୍ୱାର, କଟକରେ। ଆଜି ପ୍ରଥମ ରଜ ନାଟକ ନାଟକାର ୟୁନିକ୍ ପ୍ରଦୀପ ବେହେରାଙ୍କ ନାଟକ ଏଇ ବୋଧେ ଶେଷ ଦେଖା। ଯାତ୍ରା ସିଂହବାହିନୀ ଆଜିଠାରୁ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ, ଏପ୍ରିଲ 30ରୁ ମେ 2 ତାରିଖ ପର୍ଯ୍ୟନ୍ତ। ସ୍ଥାନ କୁମାରୀଡିହ, ଧଉଳି, ଭୁବନେଶ୍ୱର। ଆଜି ପ୍ରଥମ ରଜ ନାଟକ ତୁମ ଭୋଳାଶଙ୍କର, ଦୀପକ ଜେନାଙ୍କ ନାଟକ। ଯାତ୍ରା ରଙ୍ଗମହଲ ଆଜିଠାରୁ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ, ପଡ଼ୁଆ, କୁମାରପୁର, ଭଦ୍ରକରେ। ଆଜି ପ୍ରଥମ ରଜ ନାଟକ ଦରିଆ କୂଳର ଦରଦୀ ବନ୍ଧୁ। ଯାତ୍ରା ସ୍ୱର୍ଣ୍ଣମହଲ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ, ଏପ୍ରିଲ 30ରୁ ମେ 2 ତାରିଖ ପର୍ଯ୍ୟନ୍ତ। ବଛଦା, ବାସୁଦେବପୁର, ଭଦ୍ରକରେ। ଆଜି ପ୍ରଥମ ରଜ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଅପେରା ସୂର୍ଯ୍ୟ ମନ୍ଦିର 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ, ଏପ୍ରିଲ 30ରୁ ମେ 2 ତାରିଖ ପର୍ଯ୍ୟନ୍ତ। ବଛଦା, ବାସୁଦେବପୁର, ଭଦ୍ରକରେ। ଆଜି ପ୍ରଥମ ରଜ ନାଟକ ହାଇ। ଯାତ୍ରା ଓମକାର ଏପ୍ରିଲ 30ରୁ ମେ 2 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ 3 ଦିନ ଧରି, ନରହରିପୁର, ତାଲଚେର, ଅନୁଗୁଳରେ। ଆଜି ପ୍ରଥମ ରଜ ନାଟକ ବଞ୍ଚିବାକୁ ଏଠି ଭୟ ଲାଗୁଛି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ 2 ଦିନ ଧରି ନାଟକ ମଞ୍ଚସ୍ଥ କରିବ, ଏପ୍ରିଲ 30, ମେ 1। ସ୍ଥାନ ରାହାବେରେଣୀ, ପରଜଙ୍ଗ, ଢେଙ୍କାନାଳରେ। ଆଜି ପ୍ରଥମ ରଜ ନାଟକ ଘୁମୁରି କାନ୍ଦୁଛି ଫୁଲ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ, ମେ 30ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ। ବଡ଼ ଅଗାପୁର, ପଦ୍ମପୁର, ବାସୁଦେବପୁର, ଭଦ୍ରକରେ। ଆଜି ପ୍ରଥମ ରଜ ନାଟକ ତୋ ଆଖିରେ ଲୁହ ଭଲ ଲାଗୁନି। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ ଆଜି 9 ଗୋଟି ଯାତ୍ରା ପାର୍ଟିଙ୍କର ପ୍ରଥମ ରଜନୀ କେଉଁ ଜାଗାରେ କରୁଛନ୍ତି ସେ ବିଷୟରେ କହିଦେଲି, କେଉଁ ନାଟକ କରିବେ ସେ ବିଷୟରେ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ କି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡ଼ି ରାଜେନ୍ଦ୍ର ବେହେରାକୁ ଫଲୋ କରନ୍ତୁ, ରକେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଶ୍ରୀରାମ।